ସୁରୁଖୁରୁରେ ଚାଲିଛି ବିଧାନସଭା ଶୀତ ଅଧିବେଶନର 2ୟ ଦିନ। ପ୍ରଶ୍ନକାଳରେ ବିଭିନ୍ନ ପ୍ରସଙ୍ଗରେ ହୋଇଛି ଆଲୋଚନା। ବିଧାୟିକା ସୁବାସିନୀ ଜେନାଙ୍କ ଡ୍ରପ୍ ଆଉଟ୍ ହାର କମାଇବା ପ୍ରଶ୍ନରେ ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଏବଂ ଆଗାମୀ ଦିନରେ ତ୍ୱରିତ ଢଙ୍ଗରେ ତାର ଏନକ୍ରୋଚମେଣ୍ଟକୁ ଉଚ୍ଛେଦ କରାଯିବ ଏବଂ ଏନକ୍ରୋଚମେଣ୍ଟ କେବଳ ଉଚ୍ଛେଦ କରିଦେଇକି ସରକାର ଚୁପ୍ ହେଇକି ବସିବେ ନାହିଁ।
ଡ୍ରପ୍ ଆଉଟ୍ ରୋକିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ।
ସେ ଏନକ୍ରୋଚମେଣ୍ଟ ଉଚ୍ଛେଦ ହୋଇଥିବା ଜମି ଗୁଡ଼ିକ, ଲ୍ୟାଣ୍ଡ ଗୁଡ଼ିକ କେଉଁଭଳି ଭାବରେ କଲେଜ ପାଖରେ ସୁରକ୍ଷିତ ଢଙ୍ଗରେ ରହିପାରିବ, ସେଥିପାଇଁ 2025-26 ଆର୍ଥିକ ବର୍ଷରେ ନୂତନ ଶ୍ରେଣୀଗୃହ ଓ ପାଚେରୀ ନିର୍ମାଣ ପାଇଁ ମୋଟ 2 କୋଟି ଟଙ୍କା ମଞ୍ଜୁର କରାସାରିଛି।
ଚାଇଲ୍ଡ ଡ୍ରପିଂ ସର୍ଭେ ହୋଇଛି। ଆସ ସ୍କୁଲ ଯିବା ଅଭିଯାନ କରାଯାଇ ସ୍କୁଲକୁ ପୁନର୍ବାର ପିଲାଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଇଛି। ଗ୍ରାମପଡ଼ାରେ ବିଦ୍ୟାଳୟ ନାମଲେଖା ଅଭିଯାନ ଆରମ୍ଭ ହୋଇଛି। ପ୍ରବେଶ ଉତ୍ସବ ମାଧ୍ୟମରେ ସଚେତନତା କରାଯାଇଛି। 100% ସ୍କୁଲରେ ନାମଲେଖା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମାଗଣା ଡ୍ରେସ୍, ସାଇକେଲ ଭଳି ଅନେକ ପଦକ୍ଷେପ ନିଆଯାଉଛି। ଅଷ୍ଟମ ଯାଏଁ ପିଏମ୍ ପୋଷଣ ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନବମ ଓ ଦଶମ ପିଲା ତଥା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 10,80,000 ପିଲାଙ୍କୁ ସିଏମ୍ ପୋଷଣ ଯୋଜନାରେ ଖାଦ୍ୟ ଯୋଗାଇ ଦିଆଯାଉଛି। 1500 ଶିକ୍ଷକ ଭିନ୍ନକ୍ଷମ ପିଲାଙ୍କ ପାଇଁ ନିଯୁକ୍ତି କରାଯିବା ପାଇଁ ସରକାର ଚିନ୍ତା କରୁଛନ୍ତି। ରାଜ୍ୟରେ ପୂର୍ବରୁ ପିଏମ୍ଶ୍ରୀ ସ୍କୁଲ ନଥିଲା। ଆମ ସରକାର ଆସିବା ପରେ 462 ଗୋଟି ପିଏମ୍ଶ୍ରୀ ସ୍କୁଲ କରାଯାଇଛି। ବାଲେଶ୍ୱରରେ 329 ଜଣ ଡ୍ରପ୍ ଆଉଟ୍ ପିଲା ଥିବାବେଳେ ଆମେ 300 ଜଣଙ୍କୁ ଫେରାଇ ଆଣିଛୁ। ମାତ୍ର ଆଉ 29 ଜଣ ରହିଛନ୍ତି, ତାଙ୍କୁ ମଧ୍ୟ ଫେରାଇ ଆଣିବାକୁ ଉଦ୍ୟମ କରୁଛୁ। ସେପଟେ ଆଜି ଗୃହରେ ଆଗତ ହେବ ଅତିରିକ୍ତ ବଜେଟ୍। ପ୍ରାୟ 10,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଅପରାହ୍ନରେ ଗୃହରେ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।